ନିର୍ବାଚନ ମଣ୍ଡଳୀରେ ବିଜେପି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ବିଷମକଟକ ବିଜେପି ନିର୍ବାଚନ ମଣ୍ଡଳୀ କ ଜୋନ୍ର ଡାକବଙ୍ଗଳାଠାରେ ଆଜି ନୂତନ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀ ଗୋପିଆନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା କରାଯାଇଥିଲା। ଆଜି ବିଷମକଟକର ନୂତନ ମଣ୍ଡଳ ସଭାପତି ସୋମନାଥ ହିମିରିକାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବହୁ ଦଳୀୟ କର୍ମୀ ନେତାମାନେ ବିଷମକଟକରେ ଥିବା ଡାକବଙ୍ଗଳାଠାରେ ଏକତ୍ରିତ ହୋଇ ନୂତନ ଜିଲ୍ଲା ସଭାପତି ଗୋପିଆନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିବଶଙ୍କର ଉଲାକା, ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା, ରାଜ୍ୟ ଓବିସି ମୋର୍ଚ୍ଚାର ସଦସ୍ୟ ରାମ ବେହେରା, ରାୟଗଡ଼ା ବିଧାନସଭାର ଆଦିବାସୀ ନେତା ବସନ୍ତ ଉଲ୍ଲାକାଙ୍କ ସମେତ ସମସ୍ତ ବିଜେପି ଦଳୀୟ କର୍ମୀ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିଠାରେ ଦଳୀୟ କର୍ମୀମାନେ ନୂତନ ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ବାଜା ବଜାଇ, ବାଣ ଫୁଟାଇ 10 ଗୋଟି ପଞ୍ଚାୟତର ବିଜେପି କର୍ମୀମାନେ ଅତି ଆନନ୍ଦର ସହ ସମ୍ବର୍ଦ୍ଧନା ସଭା କରିବା ପରେ ଡାକବଙ୍ଗଳା ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତ ଯେପରି ଅଧିକ ସଂଖ୍ୟାରେ ଭୋଟ ହାତେଇ ବାଜିମାତ ମାରିନେବା ବିଷୟରେ ଆଲୋଚନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ 10 ଗୋଟି ପଞ୍ଚାୟତର ବିଜେପି ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ।
ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀର ସମ୍ବର୍ଦ୍ଧନା ସଭା ବିଷୟରେ କହିବେ।
ବହୁତ ବହୁତ ଧନ୍ୟବାଦ। ବିଷମକଟକର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା, ଯୁବ ନେତା ଏବଂ ବିଷମକଟକର ଜନସାଧାରଣ, ମୋ ବହୁତ ମୋର ସାଙ୍ଗସାଥି ଅଛନ୍ତି ବିଷମକଟକରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା ଆଜିକାର ଏଇ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ରୂପରେ ଆୟୋଜନ କରିଛନ୍ତି, ଯେଉଁ ସଂଖ୍ୟାରେ ଆସିଛନ୍ତି। ଆଉ ଆମେ ଟିକେ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ମାହୋଲଟା ଆମେ 2027 ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଆମେ ପ୍ରଦର୍ଶନ କରିବୁ। ନିଶ୍ଚିତ ଆମେ ଜିଲ୍ଲାର ସବୁ ଜିଲ୍ଲା ପରିଷଦ, ସମିତି, ସରପଞ୍ଚ ସବୁ ଆମେ କ୍ଲିନ୍ ସ୍ୱିପ୍ କରିବୁ। ଆଉ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବିଶେଷ କରି ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ସୁଦୃଢ଼ କରିବି, ତାଙ୍କର ଜୀବନଶୈଳୀ କେମିତି ଉନ୍ନତି ହୋଇପାରିବ, ଆର୍ଥିକ ସ୍ଥିତି ହେଉ, ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ହେଉ, ତାଙ୍କର ଶିକ୍ଷାଗତ, ତାଙ୍କର ଶିକ୍ଷାରେ ହେଉ, ତାଙ୍କର ପିଲା ଛୁଆମାନଙ୍କର ଏସବୁକୁ ନେଇକି ଆମେ ନିଶ୍ଚିତ ତାଙ୍କ ପାଇଁ ଆମେ କାମ କରିବୁ। କାର୍ଯ୍ୟକର୍ତ୍ତା ନିଜେ ଯଦି ସୁଦୃଢ଼ ହେବେ, ଆମର ବିଜେପି କାର୍ଯ୍ୟକର୍ତ୍ତା, ସେ ନିଶ୍ଚିତ ଲୋକମାନଙ୍କର ସେବା କରିପାରିବେ। ତ ମୋର ଆଶା ଅଛି, ଯେଉଁ ରାଜ୍ୟର ନେତୃବୃନ୍ଦ ମୋ ଉପରେ ବିଶ୍ୱାସ ରଖିକି ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ସେ ଦାୟିତ୍ୱ ମୁଁ ନିସ୍ୱାର୍ଥପର ଭାବରେ ଦଳକୁ ସମର୍ପିତ କରିକି ମୁଁ ସେ ଦାୟିତ୍ୱ ତୁଳେଇବି। ନିଶ୍ଚିତ ବିଜେପିର ସଂଗଠନକୁ ଆଗକୁ ନେଇକି ଯିବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।